ଆଜି ଆମେ ଜଣେ ବୀର ଯବାନଙ୍କ କାହାଣୀ ଦେଖିବା, ଯିଏକି ସଫଳତାର ସହ ଦେଶ ସୁରକ୍ଷା ପାଇଁ ଲଢ଼ିଛନ୍ତି। ଦୁଇ ଦୁଇଟି ମେଡାଲ ମଧ୍ୟ ପାଇଛନ୍ତି। ସଫଳତାର ସହ 15 ବର୍ଷ ଭାରତୀୟ ନୌସେନାରେ କାମ କରି ଘରକୁ ଫେରିଛନ୍ତି। ଆସନ୍ତୁ ସେହି ବୀର ଯବାନଙ୍କୁ ଭେଟିବା। କିନ୍ତୁ ହଁ, ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ସର୍ଭିସେସକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣଙ୍କୁ ତୁରନ୍ତ ସବସ୍କ୍ରାଇବ୍ କରିବାକୁ ଆମର ଅନୁରୋଧ। ଏହି ବୀର ଯବାନ ଜଣକ ହେଉଛନ୍ତି ବିଭୂତି ଭୂଷଣ ପଟ୍ଟନାୟକ। ଘର ସମଲ ନିକଟସ୍ଥ ଏକ ବାରୁଆଁ ଗାଁରେ। 1984ରୁ 1999 ସେ ଭାରତୀୟ ନୌସେନାରେ କାର୍ଯ୍ୟ କରିଛନ୍ତି। ପିଲାଦିନରୁ ତାଙ୍କ ହୃଦୟରେ ଥିଲା ଦେଶପ୍ରେମ। ଆଉ ଏହି ଦେଶପ୍ରେମ ତାଙ୍କୁ ନୌସେନାରେ ଯୋଗ ଦେବା ପାଇଁ ସୁଯୋଗ ଆଣିଥିଲା। ସେ କେବେ ମନୋବଳ ହାରିନଥିଲେ। ଅବଶ୍ୟ ପ୍ରଥମେ ପ୍ରଥମେ ତାଙ୍କର ମାଙ୍କର ଇଚ୍ଛା ନଥିଲା ନୌସେନାକୁ ଛାଡ଼ିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ମା ସବୁ ବୁଝି ଯାଇଥିଲେ।
ବ୍ରାହ୍ମଣୀ ନଦୀ କୂଳରେ ଆମ ଘର। ଆମ ଘର ହେଉଛି ବାରୁଆ। ମୋ ମା ମୋତେ ସବୁବେଳେ ଥ୍ରେଟନିଂ ଦିଏ ଯେ ତୁ ଯାଆନି ମୋଟେ, ଗଲା ମାନେ ମୁଁ ନଈକେ ଡେଇଁ ପଡ଼ିବି, ଇଏ କରିବି, ସେ କରିବି। କିନ୍ତୁ ମୁଁ ଭଲରୁ ଭଲରେ 15 ବର୍ଷ କାଟି, ମାନେ ଏଇସବୁ ମେଡ଼ାଲ ଫେଡ଼ାଲ ଧରି, ମାନେ ଦେଶର ନାଁ ନିଜର ନାଁ କରିକିନି ମୁଁ ଫେରିଲି। ତାପରେ ମୋ ମା କହିଲା, ଆରେ ତୁ ଯାହା ହଉ ଫେରି ଆସିଲୁ, ଭଲ କଥା ହେଲା। ତେଣୁ ଆମ ଗାଁ ପ୍ଲସ୍ ଆମ ପରିବାର, ମୋ ଫ୍ୟାମିଲି ସମସ୍ତେ ଗର୍ବିତ।
ନିଜର ଚାକିରି କାଳ ଭିତରେ ସେ ଚାରିଥର ଅପରେସନରେ ଯାଇଛନ୍ତି। ସଫଳତା ମଧ୍ୟ ପାଇଛନ୍ତି ବୋଲି କହିଛନ୍ତି ବିଭୂତି। ଦୁଇ ଦୁଇଟି ମେଡାଲ ମଧ୍ୟ ପାଇଛନ୍ତି। ଆଗାମୀ ଯୁବପିଢ଼ିକୁ କହିଛନ୍ତି, ପ୍ରଥମେ ନିଜର ଦକ୍ଷତାକୁ ବୁଝ, ସାହସ ରଖ, ନିଜର ଇତିହାସ ବିଷୟରେ ଜାଣ, ଆଗକୁ ଚାଲ, ପଛକୁ ଚାହଁ ନାହିଁ, ସଫଳତା ମିଳିବ ହିଁ ମିଳିବ ବୋଲି କହିଛନ୍ତି।
ଆମର ଆକ୍ଚୁଆଲି ମୋର ଦୁଇଟା ରୋଲ୍, ଗୋଟେ ହେଉଛି ୱାର୍ ଟାଇମ୍ ରୋଲ୍ ଆଉ ଗୋଟେ ହେଉଛି peace time role. Peace time ରୋଲ୍ରେ ମୁଁ ଯଦି ଯୁଦ୍ଧ ନାହିଁ, ତାହେଲେ ମୁଁ ଯାଇକିନି ସର୍ଭେ କାମ କରିବି, ଯେଉଁଟାକି ଆମର ନେଭିଗେସନାଲ୍ ଚାର୍ଟ ଗୁଡ଼ାକ ତିଆରି କରିବା ହେଲେ ଆମ କାମ। ମୁଁ ମୋ ଆମ ଯେଉଁ ଟିମ୍ ଅଛି ଥିଲେ, ଆମ ଟିମ୍ର କାମ ହେଉଛି ନେଭିଗେସନାଲ୍ ଚାର୍ଟ ସବୁ ତିଆରି କରିବା। ଆଉ ତା ଭିତରେ ଯୁଦ୍ଧ ସମୟରେ ଯେମିତି ମୁଁ କହିଲି ଆପଣଙ୍କୁ ଚାରିଟା ଅପରେସନ୍, ଚାରିଟା ଯାକ ଅପରେସନ୍ ମୁଁ ଆଟେଣ୍ଡ କଲି ଏବଂ କିଛି ଅସୁବିଧା ହେଇନି। ମୁଁ ଗୋଟେ ଟାର୍ଗେଟ୍ ନେଇକି ସବୁବେଳେ ଚାଲିବ। ଟାର୍ଗେଟ୍ ନହେଲେ ତୁମେ କିଛି ପାରିବନି। ତୁମେ ଏଇ ଭିତରେ ଦେଖିବ, ମୁଁ ମୋର ଟାର୍ଗେଟ୍ ମାନେ ଆଚିଭ୍ କରିବା ପାଇଁ ଚେଷ୍ଟା କରିବି। ମୁଁ 3 ମାସ ଟାଇମ୍ ଦେଇଛି, 3 ମାସରେ ମୁଁ କେତେ ଆଗେଇଲି, everything every time you have to check. ତୁମେ ଚେକ୍ କରିବ, ଦେଖିବ ଯେ ମୁଁ କେତେ ଆଗେଇଲି, କେତେ ଆଗକୁ ଗଲି ନା ପଛକୁ ରହିଲି, କେତେ ମୋତେ ସ୍ପିଡ଼ ମେଣ୍ଟେନ୍ କରିବାକୁ ପଡ଼ିବ, ଏସବୁ ଜିନିଷଟା ଆପଣଙ୍କୁ ଦେଖିବାକୁ ପଡ଼ିବ।
ଆପଣଙ୍କୁ ଏହି ଷ୍ଟୋରି ନିଶ୍ଚିନ୍ତ ପ୍ରେରଣା ଦେଉଥିବ। ତେବେ ଆପଣ ଆମକୁ ଗୋଟେ ଲାଇକ୍ ଦେବା ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ମଧ୍ୟ ମତାମତ ଦେଇପାରିବେ। ଆଗକୁ ଏପରି ଭଲ ଭଲ ଷ୍ଟୋରି ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇବାକୁ ପ୍ରତିଶ୍ରୁତି ଦେଉଛୁ। ତେଣୁ ଆପଣ ସବୁବେଳେ ଆମ ଚ୍ୟାନେଲକୁ ତଳେ ଇନଫୋରେ ଲେଖାଥିବା ୟୁଟ୍ୟୁବ୍ ମାଧ୍ୟମରେ ସର୍ଚ୍ଚ କରି ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।
ଆଜ୍ଞା ଦେଖନ୍ତୁ, ମୁଁ ପିଲାଦିନରୁ ଗୋଟେ ଦେଶ ପ୍ରେମୀ ଥିଲି, ଏବେ ବି ଅଛି। ଯେତେବେଳେ ମୁଁ କ୍ଲାସ୍ 9ରେ ପବିତ୍ର ନଗର ହାଇସ୍କୁଲରେ ପାଠ ପଢ଼ିଲି, ସେତେବେଳେ ସେଠି ମୁଁ NCC ନେଲି। NCC ନେଇକିନି ଗୋଟେ ୟୁନିଫର୍ମ ପିନ୍ଧିଲି। ସେଥିରେ ମୁଁ ନିଜକୁ ନିଜେ ବହୁତ ପ୍ରାଉଡ଼୍ ଫିଲ୍ କଲି ଯେ ୟେସ୍, ମୁଁ ଏଇ ଲାଇନ୍ରେ ହିଁ ଯିବି। 84ରେ ଆଫ୍ଟର ଗ୍ରାଜୁଏସନ୍ ମୁଁ ଜଏନ୍ କଲି ଭାରତୀୟ ନୌସେନାରେ। ତାପରେ ମୁଁ 99ରେ କାର୍ଯ୍ୟରୁ ବିରତ ନେଲି।
ସାର୍, କେତେ ବର୍ଷର କାର୍ଯ୍ୟ କରିଛନ୍ତି?
ମୁଁ 15 ବର୍ଷ କରିଛି। ଆଉ ପ୍ରାୟ ନେଭିରେ ମୁଁ ଥିଲି ଆକ୍ଚୁଆଲି ଜଣେ ହାଇଡ୍ରୋଗ୍ରାଫିକ୍ ସର୍ଭେୟର। ମୋର ଆକ୍ଚୁଆଲି ଦୁଇଟା ରୋଲ୍, ଗୋଟେ ହେଉଛି ୱାର୍ ଟାଇମ୍ ରୋଲ୍ ଆଉ ଗୋଟେ ହେଉଛି peace time role. Peace time ରୋଲ୍ରେ ମୁଁ ଯଦି ଯୁଦ୍ଧ ନାହିଁ, ତାହେଲେ ମୁଁ ଯାଇକିନି ସର୍ଭେ କାମ କରିବି, ଯେଉଁଟାକି ଆମର ନେଭିଗେସନାଲ୍ ଚାର୍ଟ ଗୁଡ଼ାକ ତିଆରି କରିବା ହେଲେ ଆମ କାମ। ମୁଁ ମୋ ଆମ ଯେଉଁ ଟିମ୍ ଅଛି ଥିଲେ, ଆମ ଟିମ୍ର କାମ ହେଉଛି ନେଭିଗେସନାଲ୍ ଚାର୍ଟ ସବୁ ତିଆରି କରିବା। ଆଉ ତା ଭିତରେ ଯୁଦ୍ଧ ସମୟରେ ଯେମିତି ମୁଁ କହିଲି ଆପଣଙ୍କୁ ଚାରିଟା ଅପରେସନ୍, ଚାରିଟା ଯାକ ଅପରେସନ୍ ମୁଁ ଆଟେଣ୍ଡ କଲି ଏବଂ କିଛି ଅସୁବିଧା ହେଇନି। ଯୁବପିଢ଼ିକୁ ପ୍ରେରଣା ମାନେ ସେମାନେ ଆକ୍ଚୁଆଲି ଦେଖିବା ଜିନିଷଟାକୁ ଦେଖିବା କଥା, ଆମେ କେମିତି ସ୍ୱାଧୀନତା ହେଲେ। ଆମେ ଯଦି ଇତିହାସଟା ନ ଜାଣିବା, ଆମେ ଆଗକୁ ଯାଇପାରିବାନି, ଭବିଷ୍ୟତକୁ ଚିନ୍ତା କରିପାରିବାନି। ଇତିହାସଟା ଆମେ ଦେଖିବା, ଆମେ କେଉଁଠୁ ଆସିଛନ୍ତି, who is my father, who is my grandfather, ମୋର ଅରିଜିନ୍ କେଉଁଠି ହେଲା କି, ଏସବୁ ଜିନିଷଟାକୁ ଆମକୁ ଦେଖିବାକୁ ପଡ଼ିବ। ଯେ ତୁମେ ଗୋଟେ ଟାର୍ଗେଟ୍ ନେଇକି ସବୁବେଳେ ଚାଲିବ। ଟାର୍ଗେଟ୍ ନହେଲେ ତୁମେ କିଛି ପାରିବନି। ତୁମେ ଏଇ ଭିତରେ ଦେଖିବ, ମୁଁ ମୋର ଟାର୍ଗେଟ୍ ମାନେ ଆଚିଭ୍ କରିବା ପାଇଁ ଚେଷ୍ଟା କରିବି। ମୁଁ 3 ମାସ ଟାଇମ୍ ଦେଇଛି, 3 ମାସରେ ମୁଁ କେତେ ଆଗେଇଲି, everything every time you have to check. ତୁମେ ଚେକ୍ କରିବ, ଦେଖିବ ଯେ ମୁଁ କେତେ ଆଗେଇଲି, କେତେ ଆଗକୁ ଗଲି ନା ପଛକୁ ରହିଲି, କେତେ ମୋତେ ସ୍ପିଡ଼ ମେଣ୍ଟେନ୍ କରିବାକୁ ପଡ଼ିବ, ଏସବୁ ଜିନିଷଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଭବିଷ୍ୟତ ସେ ଅନୁସାରେ ଚିନ୍ତା କର, ପ୍ଲାନ୍ କର।
ଗଲାବେଳେ କ'ଣ ଅନୁଭବ କରୁଥିଲେ?
ଗଲାବେଳେ ତ ସେମାନେ ମୋତେ କହୁଥିଲେ ଘରେ ଯେ ମୋଟେ ଯାଆନି। ମୋ ମା ତ ବହୁତ ଥର ମୋତେ ବହୁତ ଥର ମନା କରିଛି, ତୁ ଯଦି ଯିବୁ ଯୁଆଡ଼େ ତାହେଲେ ମୁଁ ନଦୀକି ଡେଇଁ ପଡ଼ିବି। ବ୍ରାହ୍ମଣୀ ନଦୀ କୂଳରେ ଆମ ଘର, ଆମ ଘର ହେଉଛି ବାରୁଆ। ମୋ ମା ମୋତେ ସବୁବେଳେ ଥ୍ରେଟନିଂ ଦିଏ ଯେ ତୁ ଯାଆନି ମୋଟେ, ଗଲା ମାନେ ମୁଁ ନଈକି ଡେଇଁ ପଡ଼ିବି, ଇଏ କରିବି ସେ କରିବି। କିନ୍ତୁ ମୁଁ ଭଲରୁ ଭଲରେ 15 ବର୍ଷ କାଟି, ମାନେ ଏଇସବୁ ମେଡ଼ାଲ ଫେଡ଼ାଲ ଧରି, ମାନେ ଦେଶର ନାଁ ନିଜର ନାଁ କରିକିନି ମୁଁ ଫେରିଲି। ତାପରେ ମୋ ମା କହିଲା, ଆରେ ତୁ ଯାହା ହଉ ଫେରି ଆସିଲୁ, ଭଲ କଥା ହେଲା। ତେଣୁ ଆମ ଗାଁ ପ୍ଲସ୍ ଆମ ପରିବାର, ମୋ ଫ୍ୟାମିଲି ସମସ୍ତେ ଗର୍ବିତ।